ହରି ଓମ୍। ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘଂ ଘଂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ୍ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନଂ ଧ୍ୟାୟେತ್ ଶିବಂ ଶଙ୍କରಂ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରା ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରଂ ଚାମରಂ ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାಂ ତାବତ ଭୋଗ ବିଭୋଗ ଭୋଗମତୁଲଂ ଯୋଗାୟତେ ନିତ୍ୟଶଃ। ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟ ଟ୍ରୁଟ୍ରମମଲଂ ଟಂ ଟଟಂ ଟಂ ଟଟಂ ଟଂ ତୈଲಂ ତୈଲಂ ତୁ ତୈଲಂ ଖୁକୁ ଖୁକୁ ଖୁକୁମଂ ଖଙ୍କ ଖଂ ଖಂ ଖକଂ ଖಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲଂ ଧ୍ୟାୟସ୍ତେ ବିପ୍ରଗାହେ ଶବସତି ସବଲଂ ପାତୁ ବଃ ଚନ୍ଦ୍ରଚୂଡ଼ଃ, ପାତୁ ବଃ ଚନ୍ଦ୍ରଚୂଡ଼ଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଆନନ୍ଦ କନ୍ଦ ସଚିତାନନ୍ଦମୟ ପ୍ରଭୁଙ୍କର ଦର୍ଶନ ସନ୍ଧ୍ୟା ସମୟରେ। ଏ ସନ୍ଧ୍ୟା ସମୟଟି ଏପରି ଏକ ସମୟ, ତ୍ରିକାଳ ସନ୍ଧ୍ୟାର ବିଧାନ ରହିଛି ବା ତିନୋଟି ସନ୍ଧ୍ୟା ରହିଛନ୍ତି। ପ୍ରାତକାଳର ସନ୍ଧ୍ୟା, ମଧ୍ୟାହ୍ନ କାଳର ସନ୍ଧ୍ୟା ଏବଂ ସାୟଙ୍କାଳର ସନ୍ଧ୍ୟା। ତିନି ଜଣ ଦେବତା ରହିଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସଂସାରରେ ତିନୋଟି ଗୁଣ ରହିଛି, ଯେଉଁ ତିନୋଟି ଗୁଣରେ ଗୁଣ ଦ୍ୱାରା ଏ ସଂସାର ସୃଷ୍ଟି ହୋଇଛି। ସତ୍ୱ, ରଜ, ଆଉ ଗୋଟେ ହେଉଛନ୍ତି ତମ। ଯୁଆଡ଼େ ଦେଖିବେ ସିଆଡ଼େ ତିନି। ଭଗବାନ ଶଙ୍କରଙ୍କର ଆୟୁଧ ତ୍ରିଶୂଳ। ଭଗବାନ ଶଙ୍କର ହେଉଛନ୍ତି ତ୍ରିନେତ୍ର। ତେଣୁ ବେଲପତ୍ରର ଆପଣ ଦେଖିବେ ଶାଖା, ବେଲପତ୍ରର ସ୍ୱରୂପକୁ ତ୍ରିଦଳମ ତ୍ରିଗୁଣାକାରମ। ତେଣୁ ତିନି ତିନି ତିନି, ଯୁଆଡ଼େ ଦେଖିବେ ତିନି। ଏବଂ ଜନ୍ମ, ସଂସାର, ମୃତ୍ୟୁ, ଇଏ ଜନ୍ମ ମୃତ୍ୟୁ ଭିତରେ ରହିଲା ସଂସାର। ଆଉ ଏ ସଂସାରରେ ପ୍ରଭୁଙ୍କର ବିଚିତ୍ର ବିଧାନ ଏ ସନ୍ଧ୍ୟା। ସମ୍ୟକ ଧ୍ୟାନ ହେଉଛି ଈଶ୍ୱରଙ୍କୁ କରିବା, ତାକୁ ସନ୍ଧ୍ୟା ବୋଲି କୁହାଯାଏ। ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ, ସାୟଙ୍କାଳର ସନ୍ଧ୍ୟା ଇଏ। ଆଉ ସାୟଙ୍କାଳର ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ, ଯିଏ ଜଗତାଧାର ଅଟନ୍ତି, ଜଗତ ଯାହାଙ୍କର, କେବଳ ଜଗତ ନୁହଁ, ମାଳ ମାଳ ବ୍ରହ୍ମାଣ୍ଡ ପ୍ରଭୁଙ୍କର ରୋମ କୂପରେ। ତେଣୁ ସେ ପ୍ରଭୁଙ୍କର ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ସକାଳେ ଦର୍ଶନ, ମଧ୍ୟାହ୍ନ ଦ୍ୱିପହରେ ଦର୍ଶନ, ଏ ସନ୍ଧ୍ୟା ସମୟରେ ଦର୍ଶନ। ଯିଏ ତ୍ରିକାଳ ଦର୍ଶନ, ତ୍ରିକାଳ ସନ୍ଧ୍ୟା, ତ୍ରିକାଳ ବନ୍ଦନ କରେ ଈଶ୍ୱରଙ୍କୁ, ସେ କେତେବେଳେ ଦୁଃଖରେ ପଡ଼େ ନାହିଁ। ତେଣୁ ଦୁଃଖ ତାର ପାଖ ମାଡ଼େ ନାହିଁ। ଯିଏ ପ୍ରଭୁଙ୍କର ଦାସ, ଦୁଃଖ ତାର କ'ଣ କରିବ? ତେଣୁ ସୁଖ ଦୁଃଖ, ମାୟା, କର୍ମ, ବନ୍ଧନ, ଏ ସବୁ ପ୍ରଭୁଙ୍କର ସୃଷ୍ଟି। ଆଉ ଏ ପ୍ରଭୁଙ୍କ ସୃଷ୍ଟିରେ ତିନି କାଳର ସନ୍ଧ୍ୟା ଆମମାନଙ୍କର ମଙ୍ଗଳ କରିଥାଏ, କଲ୍ୟାଣ କରିଥାଏ। ଇଏ ଯେଉଁମାନେ ତ୍ରିକାଳ ସନ୍ଧ୍ୟାବନ୍ଦନ କରନ୍ତି, ସେମାନଙ୍କର ସବୁବେଳେ ମଙ୍ଗଳ ହିଁ ମଙ୍ଗଳ ହୋଇଥାଏ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ନୀଳଚକ୍ର ଉପରେ ଧ୍ୱଜା ଉଡ଼ୁଛନ୍ତି। ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି। ଏବଂ ଆଜି ହେଉଛି ଗୁରୁବାର, ଲକ୍ଷ୍ମୀଙ୍କର ବାର। ଆଉ ଗୁରୁବାର ବୋଲି କାଳିଆ ସାମନ୍ତଙ୍କୁ ଦେଖୁନାହାନ୍ତି, ଆଜି ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ହଳଦୀ ରଙ୍ଗର ବସ୍ତ୍ରକୁ ପରିଧାନ କରି କାଳିଆ ସାମନ୍ତ ସୁନ୍ଦର ଭାବରେ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କର ଆଖି ହେଉଛି କ'ଣ? ଆଖି ହେଉଛି ସବୁକିଛି। ମହାପ୍ରଭୁଙ୍କୁ କିଏ କେତେ କଥା କହିଛନ୍ତି, ଏ ଆଖିକୁ ନେଇକି ସମସ୍ତେ ମୋହିତ ହୋଇଛନ୍ତି। ଆଖିକୁ ନେଇକରି କିଏ କେତେ କହିଛନ୍ତି, କିଏ କେତେ ଗାଇଛନ୍ତି, ଆଖିକୁ ନେଇକରି କିଏ କେତେ ବାଇ ମଧ୍ୟ ହୋଇଯାଇଛନ୍ତି। ବାଇଆ ହେଇଯାଇଛି ଜଗତ ୟା ଆଖିକୁ ଦେଖି। ତେଣୁ ଏ ଆଖି କିଏ? ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ର। ଗୋଟା ଆଖି ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟା ଆଖି ହେଉଛନ୍ତି ନେତ୍ର। ମଣିଷ କହୁଛି ଆମେ କେତେ କ'ଣ ଭୁଲ କରିବା, କାହାକୁ ଲୁଚେଇବା, ଆମେ କ'ଣ କଲୁ କିଏ ଦେଖୁଛି? ମା କିଏ ଦେଖିବ କ'ଣ? ପ୍ରଭୁଙ୍କର ପରା ଯୋଡ଼େ ବଡ଼ ବଡ଼ ଏଡ଼େ ଏଡ଼େ ଆଖି, ଆଉ କିଏ ଦେଖୁଛି କ'ଣ? ମାଲିକ ସବୁ ଦେଖୁଛନ୍ତି ପରା, କିଏ କ'ଣ କରୁଛି। ତେଣୁ ସେ ଆଖିରେ ସେ ସବୁ ଦେଖୁଛନ୍ତି। ଆଉ ସେଇ କଳାକର୍ମର ଫଳକୁ ଦେଖି, କର୍ମକୁ ଦେଖି, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ପ୍ରଭୁ କହୁଛନ୍ତି ମଲ୍ଲିଫୁଲ ମାଳ ବେକରେ ପଡ଼ିଛି, ଅଧରରୁ ଲମ୍ବିଛି ସେ ମାଳ କର୍ଣ୍ଣ ପର୍ଯ୍ୟନ୍ତ, ଅଧରମାଳ ପୟରମାଳ। ତେଣୁ ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ଏ ମାଳାଟି ଯେଉଁ ମାଳ ପଡ଼ିଛି ପ୍ରଭୁଙ୍କ ବେକରେ ଶ୍ରୀଅଙ୍ଗରେ, ଇଏ ମାଳ କହୁଛି ମୁଁ ଆଜି ଧନ୍ୟ। ଗୋଟିଏ ଦିନ ପଡ଼ିଲେ କ'ଣ ହେଲା, ମୁଁ ମୋ ପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିଛି। ସେ ମାଳ ଅନେକ ଫୁଲକୁ ନେଇକରି ମାଳ ହେଇଥାଏ। ଆଜି ଏକ ଅନେକ ହେଇଯାଇଛନ୍ତି, ଆଉ ଅନେକ ଏକ ହେଇଯାଇଛନ୍ତି। କେମିତି ନା ଗୋଟେ ଗୋଟେ ଫୁଲରୁ ଅନେକ ଫୁଲ ହେଇଛନ୍ତି, ଆଉ ଅନେକ ଫୁଲ ଆଜି ଗୋଟିଏ ମାଳ ହେଇଯାଇଛନ୍ତି। ଆଉ ସେ ଗୋଟିଏ ମାଳ ମହାପ୍ରଭୁ ପରିଧାନ କରିଛନ୍ତି, ହସୁଛନ୍ତି ମାଳ ପରିଧାନ କରି। ଭକ୍ତମାନେ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି, ପ୍ରଣାମ କରୁଛନ୍ତି। ଆକାଶକୁ ମଧ୍ୟ ଦେଖନ୍ତୁ, ଇଏ ସୂର୍ଯ୍ୟନାରାୟଣଙ୍କର ଅସ୍ତ ସମୟ, କାରଣ ସନ୍ଧ୍ୟା ସମୟ। ସୂର୍ଯ୍ୟ ଅସ୍ତ ହେଇ ହେଇଯାଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି ଆକାଶରେ। ଏଇ ଯେଉଁ ମଝିରେ ଯେଉଁ ସମୟଟି ରହିଲା, ଏହାକୁ ସନ୍ଧି ସମୟ ବୋଲି କୁହାଯାଏ। ସନ୍ଧି। ତେଣୁ ଇଏ ସନ୍ଧି ସମୟରେ କ'ଣ କରିବେ ଆପଣ? ଭୋଜନ କରିବେନି, ଶୟନ କରିବେନି, ଘର ସଫା କରିବେନି, ଏକାଗ୍ର ଚିତ୍ତରେ ଈଶ୍ୱରଙ୍କୁ ଧ୍ୟାନ କରିବେ। ଘରର ଝରକା ଟିକେ ଖୋଲିଦେବେ, ଦ୍ୱାର ଟିକେ ଖୋଲିଦେବେ। କାହିଁକି ନା ସନ୍ଧ୍ୟା ସମୟରେ ଲକ୍ଷ୍ମୀ ଆସିଥାନ୍ତି ଘରକୁ। ଆଉ ଲକ୍ଷ୍ମୀ ଆଇଲା ବେଳକୁ ଘରେ ଆମେ ଶୋଇଥିବା, ଭଗବତୀ ମହାଲକ୍ଷ୍ମୀ ଆଇଲା ବେଳକୁ ଘରେ କବାଟ ଦିଆ ହେଇଥିବ, ଯିଏ ଯୁଆଡ଼େ ଶୟନ କରିଥିବେ। ତେଣୁ ଏ ସନ୍ଧ୍ୟା ସମୟରେ କୁହନ୍ତି ସମ୍ୟକ ଧ୍ୟାନ, ଏକାଗ୍ର ଚିତ୍ତରେ ମହାପ୍ରଭୁଙ୍କର ଧ୍ୟାନ କରାଯାଏ। ଏବଂ ଯାହା ପ୍ରସଙ୍ଗ ରହିଛନ୍ତି, ସମୁଦ୍ର ମନ୍ଥନ କାହିଁକି କରାଯାଇଥିଲା, କେଉଁ କାରଣରୁ ସମୁଦ୍ର ମନ୍ଥନ ହୋଇଥିଲା, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ଭକ୍ତ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁ ଭକ୍ତମାନଙ୍କୁ ଦେଖୁଛନ୍ତି। ଜୀବ ପରମକୁ, ପରମ ଜୀବକୁ, ଆତ୍ମା ପରମାତ୍ମାଙ୍କୁ, ପରମାତ୍ମା ଆତ୍ମାକୁ, ଇଏ ଉଭୟ ଉଭୟଙ୍କୁ ଦେଖୁଛନ୍ତି, ଭକ୍ତ ଭଗବାନଙ୍କୁ ଦେଖୁଛନ୍ତି। ଇଏ ଦେଖା ଦେଖି ଭିତରେ ଚକ୍ରରାଜଙ୍କର ମଧ୍ୟ ଦର୍ଶନ ହେଉଛି। ଆହା, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ମହାପ୍ରଭୁ ଶ୍ରୀଅଙ୍ଗରେ ପାଠ ବସ୍ତ୍ରକୁ ପରିଧାନ ପୂର୍ବକ ପୀତାମ୍ବର ଆଜି ଧାରଣ କରିଛନ୍ତି ମହାପ୍ରଭୁ। ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ହେଲାଣି, ଏକା ସାଥିରେ ମହାପ୍ରଭୁଙ୍କ ଦର୍ଶନ। ପ୍ରଣାମ କରିଦିଅନ୍ତୁ। ତୋରଣରେ ରହିଛନ୍ତି ଲକ୍ଷ୍ମୀ। ଆଉ ସୁନ୍ଦର ଭାବରେ ପତିତ ପାବନ ମହାପ୍ରଭୁଙ୍କର ଦର୍ଶନ, ଲକ୍ଷ୍ମୀଙ୍କର ଦର୍ଶନ, ଜୟ ବିଜୟଙ୍କର ଦର୍ଶନ। ଆଜି ଗୁରୁବାରଟି କିପରି ସଂଯୋଗ ଦେଖନ୍ତୁ, ସନ୍ଧ୍ୟା ସମୟରେ କେତେ କ'ଣ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। କାରଣ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମମାନଙ୍କ ପାଇଁ ଏ ଦୁର୍ଲଭ ଦୃଶ୍ୟ ଆଜି ସୁଲଭ ହୋଇଯାଇଛି, ଦେଖିବେ ବାସ୍ତବରେ। ତେଣୁ ଦୁର୍ଲଭ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଆମେ ଦେଖିବାକୁ ହେଲେ ପୁରୀ ଆସୁଥିଲେ, ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ପ୍ରଭୁଙ୍କର କୃପା। ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ, ହୋଇଛି ଅମୂଲ୍ୟ ମୂଲ। ଇଏ ଜୟ ଜଗନ୍ନାଥ ଟିଭିରେ ଆଜି ଅମୂଲ୍ୟ ମୂଲ ହୋଇଯାଇଛି, ଆଜି ଦୁର୍ଲଭ ସୁଲଭ ହୋଇଯାଇଛି। ତେଣୁ ଇଏ ପ୍ରଭୁଙ୍କର କୃପା ନୁହଁ ତ ଆଉ କ'ଣ? ସେ କୃପା ସାଗରରେ ଆମେ ସମସ୍ତେ ସ୍ନାନ ନିଶ୍ଚିତ ଭାବରେ କରିବା। କାରଣ ମହାପ୍ରଭୁଙ୍କ ଦର୍ଶନ ହେଇଗଲା ମାନେ ଇଏ ଜୀବକୁ ସର୍ବସ୍ୱ ପ୍ରାପ୍ତ ହେଇଗଲା, ଇଏ ଜୀବ ସର୍ବସ୍ୱ ପାଇଗଲା ପ୍ରଭୁଙ୍କ ଦର୍ଶନରେ। ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାର, ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି, ପତିତ ପାବନ ବାନା ଫର ଫର ହେଇକିରି ଆକାଶରେ ଉଡ଼ୁଛନ୍ତି। ଏ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ପ୍ରଣାମ କରିଦିଅ, ହାତକୁ ଯୋଡ଼ି ଦିଅ ପ୍ରଭୁଙ୍କ ଆଗରେ। ଆଉ କ'ଣ ଦେବା ତାଙ୍କୁ? କେବଳ ଏଇ କରପତ୍ରକୁ ଯୋଡ଼ି ଆମେ ପତ୍ର ଅର୍ପଣ କରିବା, ଆଉ ଭକ୍ତି ରୂପକ ପୁଷ୍ପ ଅର୍ପଣ କରିବା, କର୍ମ ଭଲ କର୍ମ ଫଳ ଆମେ ପ୍ରଭୁଙ୍କୁ ଅର୍ପଣ କରିବା। ଆଉ କେଉଁ ଜଳ ଦେବା ନା ଆଖିର ଲୁହ ଢାଳିଦେବା। କାରଣ ଆଖିର ଲୁହ ଆମେ ପ୍ରଭୁଙ୍କର ଆଖିର ଲୁହକୁ ଆମେ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ଢାଳିଦେବା। ଆଉ ପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ତେଣୁ ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରହୁତଂ ମଶନାମି ପ୍ରୟତାତ୍ମନଃ। ପ୍ରଭୁ, ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ହେ ରାଜାଧିରାଜ ରାଜେଶ୍ୱର ଦେବାଧିଦେବରାଜ ମଣିମା, ଇଏ ସଂସାରରେ ଯେତେ ସୃଷ୍ଟିରେ ଯେତେ ବସ୍ତୁ ରହିଛି, ପଦାର୍ଥ ରହିଛି, ସବୁ ତ ମଣିମା ଆପଣଙ୍କର ସୃଷ୍ଟି। ଆପଣଙ୍କ ଜିନିଷ କ'ଣ ଆମେ ଆପଣଙ୍କୁ ଅର୍ପଣ କରିବୁ ମଣିମା? ଆମେ ଆପଣଙ୍କୁ କ'ଣ ଦବୁ? ହେ ବଳିଆର ଭୁଜ ଦେବାଧି ଦେବରାଜ, ଆମେ ଆପଣଙ୍କୁ କ'ଣ ଦେବୁ? ଆଜି ଅର୍ଜୁନ ଯେତେବେଳେ ପଚାରିଲେ, ଭଗବାନ କହିଲେ, ଆହା ମହୋଦଧିଙ୍କର ଦର୍ଶନ। ମହୋଦଧି ତୀରେ ଶ୍ରୀନୀଳ ସଲିଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ମହୋଦଧିର ଅପୂର୍ବ ଦର୍ଶନ ହେଉଛନ୍ତି ଆଜି ଗୁରୁବାରରେ। ଏବଂ ଗୁରୁବାରେ ଯେଉଁମାନେ ମହୋଦଧିଙ୍କୁ ଦର୍ଶନ କରନ୍ତି, ତୀର୍ଥରାଜଙ୍କୁ ଦର୍ଶନ କରନ୍ତି, କାରଣ ଇଏ ଲକ୍ଷ୍ମୀଙ୍କର ବାପଘର। ଆଉ ବାପଘର କେଉଁ ମାଆଙ୍କୁ ଭଲ ଲାଗେନି କହିଲେ? ସମସ୍ତଙ୍କୁ ବାପଘର ଭଲ ଲାଗେ। ଜଣେ ମାଟିଏ ଯେତେବେଳେ ଶାଶୁ ଘରେ ଥାଏ, ବୋହୂଟିଏ, କାରଣ ଦୁହିତା ହେଉଛି ଦୁଇ କୂଳକୁ ହିତା। ଗୋଟେ କୂଳରେ ଝିଅ ଜନ୍ମ ପର ଘରକୁ ବୋଲି କୁହାଯାଏ। ତେଣୁ ନାରୀ ହେଉଛି ମହାନ। କେଉଁ ଘରେ ଜନ୍ମ ହୁଏ ଆଉ କେଉଁ ଘରକୁ ଯାଏ। ତେଣୁ ଦୁହିତା, ତାଙ୍କର ନାମ ହେଉଛି ଦୁହିତା। ସେମାନେ ଦୁଇ କୂଳକୁ ହିତା, ଦୁଇ କୂଳର ସେମାନେ ହିତ କରିଥାନ୍ତି, ସାଧନ କରିଥାନ୍ତି। ଦେଖନ୍ତୁ, ଲକ୍ଷ୍ମୀ ସ୍ୱରୂପା ମା ମାନେ ମଧ୍ୟ ମୋର ଛିଡ଼ା ହେଇଛନ୍ତି ଆଜି, ଆବାଳ ବୃଦ୍ଧ ବନିତା ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବେ। ଆଳତୀ ପଟୁଆର ଭିତରେ ଏବେ ଆସିକରି ପହଞ୍ଚିଲା, କିନ୍ତୁ ସିଏ କେତେ ଦୀର୍ଘ କାଳରୁ ପ୍ରତୀକ୍ଷା କରିଛନ୍ତି। କାରଣ ଆଳତୀ ଦର୍ଶନ ପାଇଁ ଆଗରେ ଟିକେ ଜାଗା ମିଳିବା ଦରକାର। ଆଗରେ ଛିଡ଼ା ହେଲେ ଟିକେ ଭଲ ଭାବରେ ଦେଖିପାରିବେ ଆଳତୀକୁ, ଭଲ ଭାବରେ ଅବଲୋକନ କରିପାରିବେ ଆଜି ଗୁରୁବାରରେ। ଏବଂ ଗୁରୁବାରରେ ମହୋଦଧିଙ୍କ ଆଳତୀ ଦର୍ଶନ, ମହାଲକ୍ଷ୍ମୀ ଭାରି ପ୍ରସନ୍ନ ହୁଅନ୍ତି। କାହିଁକି ନା ଗୋଟେ ଝିଅ ଆଗରେ, ଗୋଟେ ବୋହୂ ଆଗରେ ଯେତେବେଳେ ତାର ବାପାର ପ୍ରଶଂସା କରାଯାଏ, ସେ ଖୁସି ହୋଇଥାନ୍ତି। ଆଉ ବରୁଣ ରାଜା ହେଉଛନ୍ତି କିଏ? ଲକ୍ଷ୍ମୀଙ୍କର ବାପଘର ହେଉଛନ୍ତି ତୀର୍ଥରାଜ ମହୋଦଧି। ତେଣୁ ଆଜି ମହୋଦଧି ଆଳତୀ ଦର୍ଶନର ବିଶେଷ ପୁଣ୍ୟତା ରହିଛି, ବିଶେଷ ପୁଣ୍ୟଫଳ ପ୍ରାପ୍ତ ହୁଏ ଯେଉଁମାନେ ଆଜି ମହୋଦଧି ଦର୍ଶନ କରନ୍ତି, ତୀର୍ଥରାଜ ମହୋଦଧିଙ୍କ ଦର୍ଶନ। କାରଣ ତୀର୍ଥରାଜଙ୍କର ଦର୍ଶନରେ ଶାସ୍ତ୍ର କହୁଛନ୍ତି ତଦର୍ଶନମ ଭବେତ ପୁଣ୍ୟଂ। ହେ ତୀର୍ଥରାଜ, ଆପଣଙ୍କ ଦର୍ଶନ କରିବା ଦ୍ୱାରା ଇଏ ଜୀବକୁ ପୁଣ୍ୟ ଲାଭ ହୋଇଯାଇଥାଏ, କେବଳ ଦେଖିଦେଲେ ଆପଣଙ୍କୁ। ଆଉ ସ୍ପର୍ଶନାଥ ପାପନାଶନମ, ଅର୍ପଣ କରୁଛନ୍ତି ପୁଷ୍ପକୁ। ଦେଖନ୍ତୁ କି ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ କରି ସେ ଅପୂର୍ବ ଦିବ୍ୟ ସୁଗନ୍ଧିତ ପୁଷ୍ପକୁ ଅର୍ପଣ କରୁଛନ୍ତି ଆଚାର୍ଯ୍ୟ ମହାଭାଗ।
ପୁଷ୍ପ ପରେ ଗୋଟିଏ ଗୋଟିଏ ଉପଚାରକୁ ଅର୍ପଣ କରୁଛନ୍ତି। ଆଉ ସେଇ ଉପଚାର ଅର୍ପଣ ପୂର୍ବକ ତୀର୍ଥରାଜଙ୍କର ଅଭିବନ୍ଦନ କରୁଛନ୍ତି। ୟୋପାଂ ପୁଷ୍ପಂ ବେଦା ପୁଷ୍ପବାନ ପ୍ରଜାବାନ ପଶୁମାନ ଭବତି ଚନ୍ଦ୍ରମା ବା ଅପାଂ ପୁଷ୍ପಂ ପୁଷ୍ପବାନ ପ୍ରଜାବାନ ପଶୁମାନ ଭବତି ୟ ଏବଂ ବେଦା ୟୋପାମାୟତନಂ ବେଦା ଆୟତନବାନ ଭବତି। ଅପୂର୍ବ ଭାବରେ କ୍ଷୀର ନୀର ଅର୍ପଣ କଲେ ତୀର୍ଥରାଜ ମହୋଦଧିଙ୍କୁ ଏବଂ ପଛୁଆ ଆସୁଛନ୍ତି। ଦେଖନ୍ତୁ, ସିଏ ପଛୁଆ ପଛୁଆ ଗଲେ ମଧ୍ୟ ତୀର୍ଥରାଜ ଏପର୍ଯ୍ୟନ୍ତ ଏତେ ବାଟ ପର୍ଯ୍ୟନ୍ତ ଆସିନଥିଲେ। ଆପଣ ଦେଖନ୍ତୁ, ସମୁଦ୍ରର ବାଲୁକାକୁ ଦେଖନ୍ତୁ, ଆପଣ ଦେଖିପାରିବେ ଯେତିକି ମାର୍ଗ ବର୍ତ୍ତମାନ ସିକ୍ତ ହେଲା ବାଲୁକା, ସେତିକି ବାଟ ପର୍ଯ୍ୟନ୍ତ ଆସିନଥିଲେ ତୀର୍ଥରାଜ, କିନ୍ତୁ କ୍ଷୀର ଅର୍ପଣ ପରେ ପଳେଇ ଆସିଲେ। କାହିଁକି ନା ଦେବତାମାନଙ୍କର ପୂଜାସ୍ଥଳକୁ ପ୍ରଶସ୍ତ କରିଥାଏ ଇଏ ମନ୍ତ୍ର ଉଚ୍ଚାରଣ, ଉପଚାର, ଭକ୍ତି, ଶ୍ରଦ୍ଧା। ତେଣୁ ସୁନ୍ଦର ଭାବରେ ଯେତେବେଳେ ସେ ଉପଚାର ଅର୍ପଣ କରିଛନ୍ତି ତୀର୍ଥରାଜଙ୍କୁ, ଆବାହନ କରିଛନ୍ତି ସମୁଦ୍ର ଦେବତାଙ୍କୁ, ବରୁଣ ରାଜାଙ୍କୁ, ପଳେଇ ଆସିଲେ ତୀର୍ଥରାଜ। ପଛୁଆ ପଛୁଆ କାହିଁକି ଆସିଲେ ନା ଇଏ ହେଉଛି ସମ୍ମାନ ଭାବକୁ ସେ ପ୍ରଦର୍ଶନ କଲେ। କାରଣ ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, ମହତଜନ, ଦେବତା ମାନଙ୍କୁ ବିଶେଷ ସେବା କରିବା ସମୟରେ ଜାଗ୍ରତ ରହିକରି ସେବା କରିବା ଦରକାର। ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ତାଳି ମାରୁଛନ୍ତି। ଇଏ ହେଉଛି ଆମ ସନାତନ ପରମ୍ପରାର ମହନୀୟତା। ଇଏ ହେଉଛି ଜୟ ଜଗନ୍ନାଥ ଟିଭିର ଅବଦାନ। ଛୋଟ ଶିଶୁଟିଏ ମଧ୍ୟ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି। ଆଉ ବାପା ମା ମାନେ କହିଦେଉଛନ୍ତି, ବାବୁରେ, ଧନରେ, ଇଏ ଜଗନ୍ନାଥ ହେଉଛନ୍ତି ଆମ ଘରର ମୁରବୀ, ଆମ ଘରର ମାଲିକ ହେଉଛନ୍ତି ପ୍ରଭୁ। ତେଣୁ ଟିଭି ପରଦାରେ ଛୋଟ ଶିଶୁମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ଟିକେ ଜଗା ଦର୍ଶନ କରିକିରି ଯାଉଛନ୍ତି। ସ୍କୁଲରୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦେଖି ଦେଉଛନ୍ତି। ପାଠ ପଢ଼ୁଛନ୍ତି, ଜଗନ୍ନାଥଙ୍କୁ ଦେଖି ଦେଉଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର କୃପା। ତାଳି କରତାଳିର ସହିତ ଇଏ ନାମ ଉଚ୍ଚାରଣ ଚାଲିଛି। ସେପଟେ ଆଚାର୍ଯ୍ୟ ମହାଭାଗ ପୀଠ ଉପରେ ତାଙ୍କ ଆସନ ଉପରେ ଆସୀନ ହୋଇ, ଅଧିଷ୍ଠିତ ହୋଇ ସେ ମଧ୍ୟ ତାଙ୍କର ପୂଜା ଆରମ୍ଭ କରି ସାରିଲେଣି। କାରଣ ଇଏ ତ୍ରିକୋଣ ଷଟକୋଣ ଅଷ୍ଟଦଳ ପଦ୍ମକୁ ସେ ତାଙ୍କ ଅଙ୍ଗୁଠିରେ ଜଳ ଦ୍ୱାରା କାଟିକିରି ତା ଉପରେ ଶଙ୍ଖ ବୈଠି ଥୋଇକିରି ସୁନ୍ଦର ଭାବରେ ସେ ତ ଅଛନ୍ତି ନିଜେ ତୀର୍ଥରାଜ ମହୋଦଧିଙ୍କ ପାଖରେ। ତେଣୁ ସିଏ ପୁଣି କେଉଁ ତୀର୍ଥଙ୍କୁ ଆବାହନ କରିବେ? ତଥାପି ପୂଜାରେ ଇଏ କରାଯାଏ। ଏବଂ ମତ୍ସ୍ୟ ମୁଦ୍ରା, ଅନେକ ମୁଦ୍ରା ରହିଥାଏ ପୂଜାରେ। ପୁଷ୍ପ ଗୋଟିଏ ପରେ ଗୋଟିଏ ପୁଷ୍ପକୁ ଦେଖନ୍ତୁ କିପରି ଭାବରେ ଅର୍ପଣ କରୁଛନ୍ତି। ପୂଜାର ପୂଜା ଅର୍ଥ କ'ଣ? ଏ ପୂଜା କାହିଁକି ଆମେ କରିଥାଉ? ଦେବତାଙ୍କର ପ୍ରସନ୍ନ ନିମନ୍ତେ ଏବଂ ଆମର ଆତ୍ମସନ୍ତୋଷ ନିମନ୍ତେ। ଆମକୁ ଟିକେ ଶାନ୍ତି ଲାଗିଥାଏ। ଏଣେ ତେଣେ ବୁଲୁଛନ୍ତି, ଅଶାନ୍ତି ଲାଗୁଛି, ମନଟା ଗୋଳମାଳିଆ ହେଇଯାଇଛି, ଭଲ ଲାଗୁନି, ଚିନ୍ତା ଭିତରେ ଅଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତି ଟିକେ ଦର୍ଶନ କରିଦେବେ। ଦେଖିବେ ସେ ଆଳତି ଦର୍ଶନରେ ଏତେ ପୁଣ୍ୟତା ରହିଛି, ଆପଣଙ୍କ ମନ ହାଲକା ଲାଗିବ, ମନ ନିର୍ମଳ ହେଇଯିବ। ଆଉ ମନ ନିର୍ମଳ ହେଇଗଲେ ଆମେ କାଳିଆ ସାମନ୍ତଙ୍କୁ ପାଇଯିବା। କାରଣ ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଳ ଛିଦ୍ର ନ ଭାବା। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଆମେମାନେ କରୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେମାନେ କରୁଛେ। ଆଉ ଇଏ ସନ୍ଧ୍ୟା ହେଉଛନ୍ତି କିଏ? ସନ୍ଧ୍ୟା ସ୍ୱରୂପ ଇଏ ସନ୍ଧ୍ୟା ହେଉଛନ୍ତି ସ୍ୱୟଂ ଶିବ ଭଗବାନ ଶଙ୍କର ହେଉଛନ୍ତି ଏ ସନ୍ଧ୍ୟା। କାରଣ ସକାଳର ପ୍ରାତକାଳୀନ ସନ୍ଧ୍ୟା ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ବ୍ରାହ୍ମ ମୁହୂର୍ତ୍ତ ବ୍ରହ୍ମା, ମଧ୍ୟାହ୍ନକୁ ଜନାର୍ଦ୍ଦନ ବୋଲି କୁହାଯାଇଥାଏ। ଉଦୟ ବ୍ରାହ୍ମଣ ରୂପ। ତେଣୁ କେତେ କଥା କୁହାଯାଇଥାଏ ସୂର୍ଯ୍ୟନାରାୟଣଙ୍କୁ। ଆଉ ଇଏ ସନ୍ଧ୍ୟା ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର ଶିବ। କିଏ କିଏ ବିଷ୍ଣୁ ବୋଲି ମଧ୍ୟ କହିଥାନ୍ତି। ପରମାତ୍ମା ତ ଏକ ନା ଏକ ବ୍ରହ୍ମ। ତେଣୁ ବ୍ରହ୍ମୈବ ଅତିରିକ୍ତମ କିଞ୍ଚିଦପି ନାସ୍ତି ତ୍ୱମେବାହମ ଅହମେବାତ୍ମଂ। ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ସୁନ୍ଦର ଭାବରେ। ଆଉ ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନ କିପରି ହେଲା, କାହିଁକି ହେଲା, କ'ଣ ଆବଶ୍ୟକ ଥିଲା ସମୁଦ୍ର ମନ୍ଥନ ହେବା? ଏ ସମୁଦ୍ର ମନ୍ଥନ କାହିଁକି ହେଲା ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କର ସେ କ୍ଷେତ୍ରକୁ ଟିକେ ଭଲ ଭାବରେ ଦେଖନ୍ତୁ, କେତେ ଭିଡ଼ ଲାଗି ରହିଛି। ଆଳତି ଆରମ୍ଭରୁ ଆପଣ ଦେଖିଥିଲେ, ଆଉ ଯେଉଁମାନେ ପାଖାପାଖି ଥିଲେ ଏକ ପ୍ରକାର ବାର୍ତ୍ତା ବ୍ୟାପ୍ତ ହୋଇଗଲା ଯେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆରମ୍ଭ ହୋଇଗଲା। ସମସ୍ତେ ଯିଏ ଯେଉଁଠି ଥିଲେ ପଳେଇ ଆସିଲେ। ଇଏ ହେଉଛି ଆଗ୍ରହ, ଇଚ୍ଛା ଆଳତୀ ଦର୍ଶନର, ସେଇ କାରଣ ଯୋଗୁଁ ପଳେଇ ଆସିଲେ। କିନ୍ତୁ ଏ ସମୁଦ୍ର କାହିଁକି ମନ୍ଥନ ହେଲା? ଦେବତାମାନେ ଅସୁରମାନଙ୍କ ଦ୍ୱାରା ଏ ସମୁଦ୍ର ମନ୍ଥନ ଚରିତ୍ରକୁ ଆମେମାନେ ଶ୍ରବଣ କରିବା। ଏବଂ ସମୁଦ୍ର ମନ୍ଥନ ମଧ୍ୟ ହୋଇଥିଲା ଦେବତାମାନେ ଏବଂ ରାକ୍ଷସମାନଙ୍କ ଦ୍ୱାରା, ଦୈତ୍ୟମାନଙ୍କ ଦ୍ୱାରା। ଏ ସମୁଦ୍ର ମନ୍ଥନ କ'ଣ ପାଇଁ ଆରମ୍ଭ ହେଲା? ଆଜି କହୁଛନ୍ତି ପରୀକ୍ଷିତ ଶ୍ରୀମଦ୍ ଭାଗବତରେ ଯେ ଦେବତା ଅସୁରମାନେ ଇଏ ନାଗରାଜ ବାସୁକୀଙ୍କୁ କହିଲେ, ହେ ବାସୁକୀ, ଆପଣ ମଧ୍ୟ ସମୁଦ୍ର ମନ୍ଥନରେ ଭାଗ ନିଅନ୍ତୁ। କାହିଁକି ନା ଇଏ ସମୁଦ୍ର ମନ୍ଥନରେ ସୃଷ୍ଟିର କଲ୍ୟାଣ ହେବ। କାରଣ ସମୁଦ୍ରରେ ରହିଛି ରତ୍ନ, ସେଥିପାଇଁ ସମୁଦ୍ରଙ୍କୁ ରତ୍ନାକର ବୋଲି କୁହାଯାଇଥାଏ। ଏବଂ ସମୁଦ୍ର ମଧ୍ୟ ଦେଖିବେ ସକଳ ଜୀବମାନଙ୍କର ପାଳନକର୍ତ୍ତା, ରତ୍ନାକର ବୋଲି କୁହାଯାଇଥାଏ। ଏବଂ ଯଦି ଆମେ କହିବା ସମୁଦ୍ର ଉପରେ କେତେ ଜୀବ, କେତେ ପ୍ରାଣୀ ନିର୍ଭର କରନ୍ତି କହିଲେ, ଏବଂ ଇଏ ପୃଥିବୀ ହେଉଛନ୍ତି ପଞ୍ଚମହାଭୂତରେ ଗଠିତ, ତା ଭିତରେ ଜଳତତ୍ତ୍ୱ ହେଉଛନ୍ତି ପ୍ରଧାନ। ଏବଂ ପଞ୍ଚମହାଭୂତ ପଞ୍ଚତତ୍ତ୍ୱ ପ୍ରଧାନ ହେଲେ ମଧ୍ୟ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଏ ସଂସାରରେ 70 ଭାଗ ଜଳ ଏବଂ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆପଣ ଦେଖିବେ ଇଏ ଘଣ୍ଟ ଧରିଲେଣି, କାରଣ କରକଣ୍ଟକ ଘଣ୍ଟ ଧ୍ୱନି ମଧ୍ୟରେ ଇଏ ପବିତ୍ର ଆଳତୀର ଦୃଶ୍ୟ ଆମେମାନେ ଦର୍ଶନ କରିବା। ଘଣ୍ଟ ଧରିଲେ ଘଣ୍ଟ ବାଜିବା ମାତ୍ରେ ଓମକାର ଧ୍ୱନି ଆପଣଙ୍କୁ ଶ୍ରବଣ କୂଟରେ ଶୁଣାଯିବ। ସ୍ୱତନ୍ତ୍ର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆଜି ଆଗୁଆ ହେଉଛି। ଏବଂ ଘଣ୍ଟ ଧରିଲେଣି ସେମାନେ, ବାମ ହସ୍ତରେ ଘଣ୍ଟ ଧରିଛନ୍ତି, ଡାହାଣ ହାତରେ ଗୋଟିଏ ବାଡ଼ି ରହିଛି, କାଠି ରହିଛି, ଦଣ୍ଡ ରହିଛି, ଆପଣ ଯାହା କହିପାରିବେ। ସେ ଦଣ୍ଡ ଯେତେବେଳେ ସେ ପ୍ରହାର କରିବେ, ଘଣ୍ଟର ମଧ୍ୟଦେଶକୁ ଆଘାତ କରିବେ, ସେତେବେଳେ ସେ ଘଣ୍ଟରୁ ପବିତ୍ର ଧ୍ୱନି ନିର୍ଗତ ହେବ, ଯେଉଁ ଧ୍ୱନି ବାତାବରଣକୁ ଶୁଦ୍ଧ କରିବା ସହିତ ଯେଉଁମାନେ ଆଳତୀ ଦର୍ଶନ କରୁଛନ୍ତି ସେମାନଙ୍କର ମନକୁ, ଚେତନାକୁ, ଭାବନାକୁ, ନୟନକୁ ଆକର୍ଷିତ କରିବ, ଆଳତୀ ଉପରେ କେନ୍ଦ୍ରିତ କରିବ। ସେଥିପାଇଁ ଏସବୁ ବିଧାନ ରହିଛି। ପୂର୍ବରୁ ମୁନି ଋଷିମାନେ ଏସବୁ ବିଧାନ କରିଛନ୍ତି। ଏବଂ ଦେବତାମାନଙ୍କର ମନ୍ଦିରରେ ଦିଅଁ ଦେବତାଙ୍କ ପାଖରେ ଆପଣ ଘଣ୍ଟ ଧ୍ୱନି ଟିକେ ଶୁଣିଦେବେ, ଦେଖିବେ ମନ ହାଲକା ହେଇଯିବ। ମନ ହେଉଛି ପ୍ରଧାନ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ଆହା, ପ୍ରଭୁଙ୍କ ପାଖକୁ ଆସିଲେ ତାଙ୍କର ସେବକ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଣାମ କଲେ ଆସିକିରି। ତୀର୍ଥରାଜ ମହୋଦଧିଙ୍କର ଆଳତୀ ତ ଆପଣ ଦେଖୁଥିଲେ, ବର୍ତ୍ତମାନ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆଳତୀ ଦର୍ଶନ କରିବା। ଆଜି ଗୁରୁବାର, ଗୁରୁବାର ଆଳତୀ ଦର୍ଶନରେ ବିଶେଷ ପୁଣ୍ୟ ରହିଛି। ଆଉ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ଆସନ୍ତି ଘରକୁ, ଆଉ ପ୍ରଭୁଙ୍କର ଆଳତୀ, ମହୋଦଧିଙ୍କର ଆଳତୀ ଦର୍ଶନ କରିବା, ପ୍ରଣାମ କରିବା ନିଶ୍ଚିତ ଭାବରେ। ଆହା, ଏପଟେ ମଧ୍ୟ ଅଗ୍ନି ସଂଯୋଗ ହେଲାଣି, କାରଣ ଏପଟେ ଅଗ୍ନି ସଂଯୋଗ ହେଲେଣି ତୀର୍ଥରାଜ ମହୋଦଧିଙ୍କର ସଂସ୍କାର କରୁଛନ୍ତି। ଦେଖନ୍ତୁ, ସଂସ୍କାର ପରେ ପରେ ଏପଟେ ଘଣ୍ଟ ଧ୍ୱନି ମଧ୍ୟ ଆରମ୍ଭ ହୋଇଗଲାଣି। ସେ ଘଣ୍ଟ, ଘଣ୍ଟା, ଘଣ୍ଟ ଏବଂ ଘଣ୍ଟା ଏବଂ ଘଣ୍ଟି, ଇଏ ତିନୋଟି ରହିଛି ବାଦ୍ୟ। ଯେଉଁମାନେ ଦଣ୍ଡ ଦ୍ୱାରା କାଠିରେ ବଜାଉଛନ୍ତି ତା ହେଉଛି କ'ଣ ନା ତା ହେଉଛି ଘଣ୍ଟ। ଆଚାର୍ଯ୍ୟ ବର୍ତ୍ତମାନ ଆଳତି କରିବେ, ସିଏ ହସ୍ତରେ ଧରିବେ ଘଣ୍ଟି, ଆଉ ଗୋଟେ ରହିଛି ଘଣ୍ଟା। ତେଣୁ ଘଣ୍ଟ, ଘଣ୍ଟି, ଘଣ୍ଟା। ଘଣ୍ଟି ମଧ୍ୟ ଦୁଇ ପ୍ରକାର ରହିଛି। ଗୋଟେ ଘଣ୍ଟିକି ହସ୍ତରେ ଧରିଥାନ୍ତି, ଆଉ ଗୋଟେ ଘଣ୍ଟି ଇଏ ଦେଉଳର ଝୁଲିକିରି ଥାଏ, ସେ ଘଣ୍ଟିକୁ ଯେଉଁମାନେ ଭକ୍ତମାନେ ଯାଆନ୍ତି ବଜାନ୍ତି। ତେଣୁ ଇଏ ସ୍ୱତନ୍ତ୍ର ଶ୍ରୀମନ୍ଦିର ହେଉଛି ଏକ ବିଜ୍ଞାନ। ସୁନ୍ଦର ଭାବରେ ଏପଟେ ମଧ୍ୟ ଦେଖନ୍ତୁ ପତିତ ପାବନ ନାରାୟଣଙ୍କୁ ବର୍ତ୍ତମାନ କର୍ପୂର ଲାଗି ହେବେ ମାଲିକ, ପ୍ରଣାମ କରୁଛନ୍ତି। ପ୍ରଣାମ କରିକିରି ସେ ସନ୍ନିଧିକୁ ସିଂହାସନ ଉପରକୁ ଉଠିଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ବାରମ୍ବାର ମୁହୁର୍ମୁହୁ ପ୍ରଣାମ କରୁଛନ୍ତି, କାରଣ ପ୍ରଭୁ ହେଉଛନ୍ତି ଆରାଧ୍ୟ, ପ୍ରଭୁ ହେଉଛନ୍ତି ସେବ୍ୟ।
ଆଉ ସିଏ ହେଉଛନ୍ତି ସେବକ, ପ୍ରଭୁ ହେଉଛନ୍ତି ପୂଜ୍ୟ, ଇଏ ହେଉଛନ୍ତି ପୂଜକ, ଇଏ ହେଉଛନ୍ତି ଅର୍ଚ୍ଚକ। ତେଣୁ ବାରମ୍ବାର ପ୍ରଣାମ କରୁଛନ୍ତି ପ୍ରଭୁ, ପ୍ରଭୁ ମୁଁ ସେବା କରିବି ମଣିମା, ମୁଁ ଆପଣଙ୍କର ସେବକ। ଏପଟେ ଆଳତି ଆରମ୍ଭ ହେଲାଣି। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ। ଉର୍ଦ୍ଧ୍ୱ ଦେଶର ଆଳତି ରହିଛି ବର୍ତ୍ତମାନ। ଗୋଟେ ପାରାଟିଏ ପକ୍ଷୀଟିଏ ଯେମିତି ଲୋଟଣି ଖେଳିଥାଏ, ଠିକ ସେମିତି ଆକାଶରେ ଯେମିତି ପାରା ଲୋଟଣି ଖେଳେ, ସେମିତି ଆଳତିର ବିଧାନ, ଆଳତି ସେମିତି କରିବା କଥା। ଏବଂ ଆଳତିର ଦର୍ଶନ କରୁଛନ୍ତି ଆପଣମାନେ। ଆଜି ଗୁରୁବାରର ଆଳତି ଦର୍ଶନରେ ବିଶେଷ ପୁଣ୍ୟ ରହିଛି, ପ୍ରଣାମ କରିଦିଅନ୍ତୁ। ଆଉ ଆଳତି ଦର୍ଶନରେ ମନ ଭିତରେ ଯାହା ରହିଛି କଥା ବ୍ୟଥା ସବୁ ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। କାରଣ ଆଳତି ଚାଲିଛି ମହୋଦଧିଙ୍କର ଏବଂ ପତିତପାବନ ନାରାୟଣଙ୍କର ସୁନ୍ଦର ଭାବରେ ଦେଖନ୍ତୁ ବର୍ତ୍ତମାନ ଶୃଙ୍ଗାର ହେଉଛନ୍ତି। କାରଣ ମାଳ ଚୂଳ ଯାହା ରହିଛି ତାକୁ ଟିକେ ବର୍ତ୍ତମାନ ପିନ୍ଧେଇ ଦେବେ, କର୍ପୂର ଲାଗି କରିବେ ମହାପ୍ରଭୁଙ୍କୁ, ତାପରେ ଆଳତି ହେବେ ମହାପ୍ରଭୁ। ମଲ୍ଲିମାଳଟିଆ ହସ୍ତରେ ଧରିଲେଣି। ଏପଟେ ତୀର୍ଥରାଜଙ୍କର ଆଳତି ଚାଲିଛି। ଆଜି ଗୋଟେ ବିଚିତ୍ର ସଂଯୋଗ ଗୁରୁବାରରେ, ବୃହସ୍ପତିବାରରେ, କାରଣ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ତେଣୁ ସୁନ୍ଦର ଭାବରେ ଆମେ ମହୋଦଧି ଆଳତି ଆଉ ପ୍ରଭୁଙ୍କର ଦର୍ଶନ ଅତି ନିକଟରୁ କରିପାରୁଛେ ଘରେ ରହିକିରି। ସତେ ଯେପରି ଆମ ଘର ଆଜି ପୁରୀ ପାଲଟି ଯାଇଛି, ଆମ ଘର ଆଜି ବୈକୁଣ୍ଠ ପାଲଟି ଯାଇଛି। କାରଣ ସ୍ୱୟଂ ମହାବିଷ୍ଣୁ ଅଟନ୍ତି ନୀଳାଚଳ ବିହାରୀ, ତେଣୁ ତାଙ୍କ ଏ ମନ୍ଦିର ଅଟଇ ସ୍ୱୟଂ ବୈକୁଣ୍ଠ ପୁରୀ। ସ୍ୱୟଂ ମହାବିଷ୍ଣୁ ଅଟନ୍ତି ନୀଳାଚଳ ବିହାରୀ। ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ। ଯେତେ ବ୍ରହ୍ମାଣ୍ଡ ରହିଛି ସବୁ ବ୍ରହ୍ମାଣ୍ଡରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟନ୍ତି। ଇଏ ବିଷ୍ଣୁଙ୍କ ମଧ୍ୟରେ ହେଉଛନ୍ତି ମହାବିଷ୍ଣୁ। ସେଥିପାଇଁ ପ୍ରଭୁଙ୍କର ପହଡ଼ ସମୟରେ ଗୋଟେ ଡାକ ଦିଆଯାଏ, ଆଉ ସେ ଡାକର ଗୋଟେ ଅଂଶ, ଗୋଟେ ଶବ୍ଦ ପ୍ରୟୋଗ କରାଯାଏ, ଗୋଟେ ପଦ, ଶତକୋଟି ବ୍ରହ୍ମାଣ୍ଡ ନାୟକ। ଯେତେ ବ୍ରହ୍ମାଣ୍ଡ ରହିଛି ସେ ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ଜଗନ୍ନାଥ। କର୍ପୂର ଲାଗି ହେଲେଣି ମହାପ୍ରଭୁ। ପ୍ରଥମେ ବାମ ପଟୁ ଆରମ୍ଭ କଲେ, କାରଣ ବାମ ନେତ୍ରରୁ କର୍ପୂର ଲାଗି ଆରମ୍ଭ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ସମ୍ପୂର୍ଣ୍ଣ ରୂପରେ କର୍ପୂର ଲାଗି ଯେତେବେଳେ ସମ୍ପନ୍ନ ହେବେ ସେତେବେଳେ ଆଳତିର ଅୟମ ଆରମ୍ଭ। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତି ଅଧାଅଧି ପାଖେଇଲେଣି, ସମ୍ପନ୍ନ ହେବେ। କିପରି ଭାବରେ ଆଳତି କରୁଛନ୍ତି ଏବଂ କିପରି ତୀବ୍ର ବେଗରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ଏବଂ ବାୟୁଙ୍କର ପ୍ରବାହ ମଧ୍ୟ ରହିଛି। ଆଜି ଗୁରୁବାରର ଇଏ ଅପୂର୍ବ ସନ୍ଧ୍ୟା, ଭାବର ସନ୍ଧ୍ୟା, ଇଏ ସନ୍ଧ୍ୟା ଭିତରେ ଆମେ ଆଳତିର ଦର୍ଶନ କରୁଛେ। ଯେଉଁ ସମୁଦ୍ର ଆପଣ ଦେଖୁଛନ୍ତି ସେ ସମୁଦ୍ର ମନ୍ଥନ କରାଯାଇଥିଲା। କେଉଁମାନେ ସହଯୋଗ କରିଥିଲେ ନା ନାଗରାଜ ବାସୁକୀ, ଦେବତାମାନେ, ରାକ୍ଷସମାନେ, ଅସୁରମାନେ। ନାଗରାଜ ବାସୁକୀଙ୍କୁ ଦୁଇ ଜଣ ଯାକ ଯାଇକରି କହିଲେ, ଦେବତା ଏବଂ ଅସୁର ଉଭୟ କହିଲେ ଟିକେ ଆସନ୍ତୁ, ଆପଣ ମଧ୍ୟ ସମୁଦ୍ର ମନ୍ଥନରେ ଭାଗ ନିଅନ୍ତୁ। ତେଣୁ ଏବଂ ସମୁଦ୍ର ମନ୍ଥନରେ ଭାଗ ନେଲେ ସେ ମନ୍ଥନରୁ ଆପଣଙ୍କୁ ଅମୃତ ଯେଉଁ ମିଳିବ ସେ ଅମୃତ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସମୁଦ୍ର ମନ୍ଥନ କାହିଁକି ହେଇଥିଲା ନା ଇଏ ସଂସାରର କଲ୍ୟାଣ ହେବ, ଅନେକ ରତ୍ନ ପ୍ରାପ୍ତ ହେବ ଏବଂ ମୁଖ୍ୟ ହେଉଛି ଅମୃତ, ଯେଉଁ ଅମୃତ ଅମର କରିଦେଇଥାଏ, ମରିନଥାନ୍ତି କେହି। ତେଣୁ ସେ ଅମୃତକୁ ପାଇବା ଉଦ୍ଦେଶ୍ୟରେ ସମସ୍ତେ ଆଜି ଦେବତା ଅସୁର ସମୁଦ୍ର ମନ୍ଥନ କରିବା ପାଇଁ ଚେଷ୍ଟା କଲେ। ଆଉ ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, କାରଣ ଭଗବାନ ଆରମ୍ଭରେ ଭଗବାନ କହୁଛନ୍ତି ଯେ ବାସୁକୀଙ୍କର ମୁଣ୍ଡ ପଟେ, କାରଣ ଦେବତାମାନେ ଯେତେବେଳେ ସର୍ବପ୍ରଥମେ ମସ୍ତକ ପଟୁ ଧଇଲେ ବାସୁକୀଙ୍କର, ସେପଟେ ରାକ୍ଷସମାନେ କହିଲେ ଆମେ ଲାଞ୍ଜଟାକୁ ଧରିବୁନି। ଭଗବାନ ପଚାରିଲେ, କହିଲେ କାହିଁକି? କହିଲେ ନା ନା ନା, ଲାଞ୍ଜ ହେଉଛି ଅଶୁଭ। ତେଣୁ ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ ହେଇଗଲା, ଆରମ୍ଭରେ ଭଗବାନ କହିଲେ ବାସୁକୀଙ୍କର, ଭଗବାନ ବାସୁକୀଙ୍କର ମୁଣ୍ଡ ପଟେ ରହିଲେ। ଆଉ ତା ଦେଖିକିରି ଦେବତାମାନେ ମଧ୍ୟ ଯାଇକିରି ତାଙ୍କ ପାଖରେ ଜୁଟିଗଲେ। କିନ୍ତୁ ଭଗବାନଙ୍କର ଏହି କର୍ମକୁ ଦୈତ୍ୟ ସେନାପତିମାନେ ପସନ୍ଦ କଲେ ନାହିଁ। କ'ଣ କହୁଛନ୍ତି ସେମାନେ? କହିଲେ ଲାଞ୍ଜଟା ତ ହେଉଛି ଅଶୁଭ, ସାପର ଅଶୁଭ ଅଂଶ ହେଉଛି ଲାଞ୍ଜ, ତେଣୁ ଲାଞ୍ଜ ପଟକୁ ଧରାଯାଏନି ସାପର। ସର୍ପର ଅଶୁଭ ଅଙ୍ଗକୁ ଲାଞ୍ଜକୁ ମନାଯାଇଥାଏ, ତେଣୁ ଆମେ ଲାଞ୍ଜକୁ ଧରିବୁନି। ଆମେ ବିଧିପୂର୍ବକ ବେଦଶାସ୍ତ୍ର ମଧ୍ୟ ଅଧ୍ୟୟନ କରିଛୁ, ତେଣୁ ଉଚ୍ଚ ବଂଶରେ ଜନ୍ମ ହୋଇଛୁ, ରାକ୍ଷସମାନେ କହୁଛନ୍ତି।
ଏବଂ ବଡ଼ ବଡ଼ ବୀରତ୍ୱପୂର୍ଣ୍ଣ କର୍ମ ମଧ୍ୟ କରିଛୁ, ଆମେ କାହିଁ ଲାଞ୍ଜ ଧରିବୁ ଯେ? ଦେବତାଙ୍କ ଠାରୁ ଆମେ କେଉଁ ଗୁଣରେ କମ୍ କି? ଆଜି ଅସୁରମାନେ କହୁଛନ୍ତି। କର୍ପୂର ଲାଗି ମହାପ୍ରଭୁଙ୍କର ସମ୍ପନ୍ନ ହେଲେ, ପ୍ରଣାମ କରୁଛନ୍ତି। ଆଉ ପ୍ରଣାମ କରିସାରିଲେଣି। ବର୍ତ୍ତମାନ ତ ପତିତ ପାବନ ନାରାୟଣଙ୍କର ଆଳତୀ ଆମେ ମାନେ ଦର୍ଶନ କରିବା, କାରଣ କର୍ପୂର ଲାଗି ସରିଲା। ବର୍ତ୍ତମାନ ସେ ସିଂହାସନ ଉପରେ ଟିକେ ଜଳ ପକେଇକିରି ତାକୁ ଧୌତ କରିବେ। ବର୍ତ୍ତମାନ ସୁଗନ୍ଧି ଆଗରୁ ଯେଉଁ ସୁଗନ୍ଧ ମହାପ୍ରଭୁଙ୍କୁ ପ୍ରିୟ, ମହାପ୍ରଭୁଙ୍କୁ ବାସନା ପ୍ରିୟ। ରସିକିଆ ରଜା ଠାକୁର ହେଉଛନ୍ତି କାଳିଆ ସାମନ୍ତ। ସଂସାରରେ ଯେତେ ବାସନା ଫୁଲ, ଫୁଲ ଭିତରେ ପୁଣି ବାସନା ଫୁଲ ପ୍ରଭୁଙ୍କର ପ୍ରିୟ। ବସ୍ତ୍ର ଭିତରେ ପାଟ ବସ୍ତ୍ର ପ୍ରଭୁଙ୍କର ପ୍ରିୟ। ଯେତେ ଭଲ ଖାଦ୍ୟ ରହିଛି ସବୁତକ ଭଲ ଖାଇବା ମହାପ୍ରଭୁ ଖାଉଛନ୍ତି, ଭଲ ସେଜରେ ଶୋଉଛନ୍ତି। ଗଜମୁକ୍ତାର ମୁକ୍ତାରେ ଚୂନ ହେଉଛି, ତା ଦେହରେ ପାନ ଖାଉଛନ୍ତି। କାଳିଆ ସାମନ୍ତ ରସରାସ ରସିକେନ୍ଦ୍ର ମୌଳି, ତାଙ୍କର ଆଳତୀ ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ପାଣି ପକେଇକିରି ଧୋ ପଖାଳ କଲେଣି, ପବିତ୍ରୀକରଣ କଲେଣି ସେ ସ୍ଥାନକୁ, କାରଣ ଆଳତୀ ଦାନି ସେଠି ରହିବ। ଆସନ୍ତୁ ଆସନ୍ତୁ, ଆଉ କ'ଣ ବିଳମ୍ବ କରିବା କି? ଆମେ କଥା ଭିତରେ ଥିଲେ ଏବଂ କଥା ଭିତରେ ହଜିକିରି ଥିଲେ, ପ୍ରଭୁଙ୍କ ଦର୍ଶନରେ ମଜିକିରି ଥିଲେ। ଏବେ ଆସନ୍ତୁ, ଇଏ ଆନନ୍ଦମୟ ପରିବେଶରେ, ସଙ୍ଗୀତମୟ ପରିବେଶରେ ଭଗବାନ ପତିତ ପାବନ ନାରାୟଣଙ୍କର ସେ ଅପୂର୍ବ ଦିବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ କୃତକର୍ତ୍ତା ମୂର୍ତ୍ତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସନ୍ଧ୍ୟା ଆଳତୀର ଆମେ ଦର୍ଶନ କରିବା ଏ ସଙ୍ଗୀତମୟ ପରିବେଶରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ରୂପ ପ୍ରଭୁଙ୍କର ମଣିମା! ଆଳତୀ ପୂର୍ବରୁ ଗୋଟେ ରୂପ ଥିଲା, ଆଉ ଆଳତୀ ପରେ କାଳିଆ ସାମନ୍ତଙ୍କର ରୂପକୁ ଦେଖନ୍ତୁ। କର୍ପୂର ଲାଗି ହେଇଛି, ଧବଳ ରଙ୍ଗର କର୍ପୂର, ଧଳା ଧଳା କର୍ପୂର କଳା କଳା ଶ୍ରୀମୁଖରେ ଯେତେବେଳେ ଲାଗିଯାଏ ଆଉ କଳା ଧଳା ଯେତେବେଳେ ମିଶିଯାଏ, କି ରୂପ ଆହା! ଆଜି ଇଏ କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରିଦେଉଛି ଏ ରୂପ। ଆଉ ଏକମାତ୍ର ମହାପ୍ରଭୁ ହେଉଛନ୍ତି କନ୍ଦର୍ପ, ଆଉ ସମସ୍ତେ ଆମେ ନାରୀ, ଆମେ ସମସ୍ତେ ନାରୀ। ଇଏ ସଂସାରରେ ଜଲଚର ଥଲଚର ନଭଚର ନାନା ଯେତେ ଜୀବ ରହିଛେ, ଆମର ସ୍ୱାମୀ ହେଉଛନ୍ତି ପ୍ରଭୁ। ସେଥିପାଇଁ ଆମେ ଯାଇକିରି କହିଥାଉ ନା ପ୍ରଭୁଙ୍କୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଆପଣ ମୋର ପଥଗାମୀ ହୁଅନ୍ତୁ। ତ ସୁନ୍ଦର ଭାବରେ ଆପଣ ପତିତ ପାବନ ନାରାୟଣଙ୍କର ଅପୂର୍ବ ଆଳତୀ, ତତ୍ସହିତ ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ଆଳତୀର ଦର୍ଶନ କଲେ ସୁନ୍ଦର ଭାବରେ। ଏବଂ ସମୁଦ୍ର କାହିଁକି ମନ୍ଥନ ହେଇଥିଲା ସେ ସମ୍ପର୍କରେ ମଧ୍ୟ ଆମେମାନେ ଶ୍ରବଣ କରୁଥିଲେ ଏ କଥାବସ୍ତୁକୁ। ତ ବାସ୍ତବରେ ସମୁଦ୍ର କାହିଁକି ମନ୍ଥନ କରାଯାଇଥିଲା? ସମୁଦ୍ର କ'ଣ ପାଇଁ ମନ୍ଥନ ହୋଇଥିଲା ନା, ସମୁଦ୍ର ଏଥିପାଇଁ ମନ୍ଥନ ହୋଇଥିଲା ଯେ ଅମୃତ ପାଇବା ପାଇଁ। ଅମୃତ ପାଇବା ଆଶାରେ ସମୁଦ୍ର ମନ୍ଥନ କରାଯାଇଥିଲା। ଆଉ ସେ ସମୁଦ୍ର କେଉଁ କେଉଁମାନେ ମନ୍ଥନ କରିଥିଲେ ନା, ଦେବତାମାନେ ଅସୁରମାନେ ମିଶିକିରି ସମୁଦ୍ର ମନ୍ଥନ କରିଥିଲେ ଶେଷନାଗ ବାସୁକୀଙ୍କ ସହଯୋଗରେ। ତେଣୁ ବାସୁକୀଙ୍କୁ କହୁଛନ୍ତି ଆଜି ଦେବତାମାନେ, ନାଗରାଜ ବାସୁକୀ, ଯେ ତୁମେ ଆସ, ଆମକୁ ସାହାଯ୍ୟ କର, ଆମେ ତୁମକୁ ମଧ୍ୟ ଅମୃତରୁ ଭାଗ ଦେବୁ। ତେଣୁ ସୁନ୍ଦର ଭାବରେ ଆଜି ଯେତେବେଳେ ସମୁଦ୍ର ମନ୍ଥନ ହେଇଛନ୍ତି, ବଡ଼ ବଡ଼ ବଳବାନ ଦେବତା ଅସୁର ମିଶିକିରି ସମୁଦ୍ର ମନ୍ଥନ ଆରମ୍ଭ କଲେ। ସମୁଦ୍ର ମନ୍ଥନ ଆରମ୍ଭ ହୋଇଗଲା ସତ, କିନ୍ତୁ ଅତ୍ୟନ୍ତ ଭାରୀ ହୋଇଥିବାରୁ ତଥା ତଳେ କିଛି ଗୋଟିଏ ଆଧାର ନଥିବାରୁ ପର୍ବତ, ମନ୍ଦରାଚଳ ପର୍ବତ ସମୁଦ୍ରରେ ବୁଡ଼ି ଯିବାକୁ ଲାଗିଲା। ଆଉ ସେମାନଙ୍କର ସକଳ କ୍ରିୟା କର୍ମ ଉଦ୍ୟମ ସବୁ କ'ଣ ଫଣ୍ଡ ହେଇଗଲା, ଫଣ୍ଡ ହେଇଗଲା। ତେଣୁ ଦେଖିଦେଇକିରି ସମସ୍ତଙ୍କର ମନୋବଳ ଭାଙ୍ଗିଗଲା। କହିଲେ ଆରେ କ'ଣ କରିବୁ, ଏତେ କଷ୍ଟ କଲୁ, ସମୁଦ୍ରକୁ ମନ୍ଥନ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କ ମୁହଁରେ ବିଷାଦର ଛାୟା ଦେଖାଗଲା। ଆଉ ଏତିକି ବେଳେ ଭଗବାନ କ'ଣ କଲେ, ଦେଖିଲେ ଯେ ଏହା ହେଉଛି ବିଘ୍ନରାଜଙ୍କର ମହିମା। ତେଣୁ ବିଘ୍ନ ନିବାରଣ କରିବା ନିମନ୍ତେ ସେ ଗୋଟିଏ ଉପାୟ ସ୍ଥିର କଲେ ଏବଂ ନିଜେ ଏକ ବିଶାଳ ବିଚିତ୍ର କଚ୍ଛପ ରୂପ ଧାରଣ କରି, ଏବଂ ଏ ସମୁଦ୍ର ମନ୍ଥନ ସମୟରେ ମଧ୍ୟ ଭଗବାନ ଗୋଟେ ଅବତାର ନେଇଛନ୍ତି। କ'ଣ ସେ ଅବତାର ନା କଚ୍ଛପ ରୂପ। ତେଣୁ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ମଧ୍ୟ ଏକ ଅବତାର ହେଇଗଲା ଏ ସମୁଦ୍ର ମନ୍ଥନ ସମୟରେ। ତେଣୁ କଚ୍ଛପ ରୂପକୁ ଧାରଣ କରି ସମୁଦ୍ର ଜଳରେ ପ୍ରଭୁ ପ୍ରବେଶ କଲେ, ଆଉ ତା ଭିତରେ ପଶିକିରି ଇଏ ମନ୍ଦରାଚଳକୁ ପ୍ରଭୁ ପିଠିରେ ଟେକିକିରି ଧରିଲେ। ଆଉ ଭଗବାନଙ୍କର ଶକ୍ତି ହେଉଛି ଅନନ୍ତ, କାରଣ ହରି ଅନନ୍ତ ହରି କଥା ଅନନ୍ତା କହଇ ସୁନଇ ବହୁ ବିଧି ସବ ସନ୍ତା। ଭଗବାନ ହେଉଛନ୍ତି ଅନନ୍ତ, ଭଗବାନଙ୍କର କଥା ହେଉଛନ୍ତି ଅନନ୍ତ।
ଆଉ ପ୍ରଭୁ ହେଉଛନ୍ତି ସତ୍ୟ ସଂକଳ୍ପ। ରୂପକୁ ଦେଖୁନାହାନ୍ତି, ଚକା ଆଖିକୁ। ଇଏ ଚକା ଆଖିକୁ ଆପଣ ଦେଖିଦେବେ, ଆପଣ ଆମେ ମିଛ କହୁଛେ, ଯାହା କରୁଛେ ଇଏ ଆଖି ଆଗରେ ସବୁ ସତ ସତ ବାହାରି ପଡ଼ିବ ଆପେ ଆପେ। ଇଏ ଆଖି ଆଗରେ କିଛି ଲୁଚିକିରି ରହିବ ନାହିଁ। ମଣିଷ ତା ମାକୁ ଲୁଚେଇ ଦେଇପାରେ ସତ୍ୟ, ବାପାକୁ ଲୁଚେଇ ଦେଇପାରେ, ସ୍ତ୍ରୀକୁ ଲୁଚେଇ ଦେଇପାରେ, ଭାଇକୁ ଲୁଚେଇ ଦେଇପାରେ, ଘର ଲୋକଙ୍କୁ ଲୁଚେଇ ଦେଇପାରେ, ବନ୍ଧୁ ଆତ୍ମୀୟ ସ୍ୱଜନଙ୍କୁ ଲୁଚେଇ ଦେଇପାରେ, କିନ୍ତୁ ଯିଏ ବିଶ୍ୱପିତା, ଇଏ ସୃଷ୍ଟିର ଆଧାର ପରମାତ୍ମା ଭଗବାନଙ୍କ ଆଗରେ କେତେବେଳେ ସତ୍ୟତା ଲୁଚିକିରି ରହେ ନାହିଁ। ସତକୁ ଲୁଚେଇ ପାରେନି। ପ୍ରକାଶ ସେ ହେଉଛନ୍ତି ଯିଏ ପରମ ପ୍ରକାଶ, ଯିଏ ପରମ ଜ୍ୟୋତି, ତାଙ୍କ ଆଗରେ ସବୁ ପ୍ରକାଶିତ ହୋଇଯାଏ ସତ୍ୟ ଆପେ ଆପେ। ପ୍ରଭୁଙ୍କୁ ଚାହିଁଦେବେ, ସତ କ'ଣ, ଠିକ୍ କ'ଣ, ଭୁଲ କ'ଣ, ସବୁ ମନେ ମନେ ପଳେଇ ଆସିବ। ଅନ୍ତରାତ୍ମା ଭିତରେ ଯେଉଁ ପ୍ରଭୁ ରହିଛନ୍ତି ଏବଂ ନୟନ ଚକ୍ଷୁରେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରୁଛେ, ତାଙ୍କ ଆଗରେ ସବୁ କଥା ପଳେଇ ଆସିଥାଏ ବାହାରକୁ। ତେଣୁ ପ୍ରଭୁ ହେଉଛନ୍ତି ସତ୍ୟ ସଂକଳ୍ପ। ଆଉ ତାଙ୍କ ପାଇଁ ଏଇଟା ଗୋଟେ କେଉଁ ବଡ଼ କଥା କି? ଭଗବାନ ଧରିଲେ କଚ୍ଛପ ରୂପରେ ମନ୍ଦରାଚଳ ପର୍ବତକୁ। ଆଉ ମନ୍ଦରାଚଳକୁ ଉପରେ ଉଠି ଆସିବା ଦେଖି ଦେବତା ଅସୁରମାନେ ଭାରି ଖୁସି ହେଇଗଲେ। ପୁଣି ସମୁଦ୍ର ମନ୍ଥନ ପାଇଁ ଠିଆ ହେଇଗଲେ। ଆଉ ଯେତେବେଳେ କୂର୍ମରୂପୀ ଭଗବାନ ତାଙ୍କର ଜମ୍ବୁ ଦ୍ୱୀପ ସମାନ ଲକ୍ଷେ ଯୋଜନ ବିସ୍ତୃତ ପିଠିରେ ଇଏ ମନ୍ଦରାଚଳକୁ ଧାରଣ କରିଥାନ୍ତି, କହୁଛନ୍ତି ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ, ହେ ପରୀକ୍ଷିତ, ଇଏ ବଡ଼ ବଡ଼ ଦେବତା ଅସୁରମାନେ ନିଜ ନିଜର ବାହୁବଳରେ ଇଏ ମନ୍ଦରାଚଳକୁ ଘୁରାଇବାରୁ ତାହା ଭଗବାନଙ୍କ ପିଠିକୁ ଆଶ୍ରୟ କରିକିରି ଘୁରିଲା। ପିଠି କୁଣ୍ଡେଇ ହେଲା ବେଳେ ରାମ୍ପି ଦେଲା ଯେପରି ସୁଖ ଲାଗେ, ଟିକେ ରାମ୍ପି ଦେଲେ କୁଣ୍ଡେଇ ଦେଲେ ଯେମିତି ସୁଖ ଲାଗେ, ଆନନ୍ଦ ଲାଗିଥାଏ, ସେହିପରି ଆଦି କଚ୍ଛପଙ୍କ ପିଠିରେ ଯେତେବେଳେ ସେଇ ପର୍ବତ ଘୁରୁଥାଏ, ଘୁରିବା ବେଳେ ଇଏ ଅନନ୍ତ ଶକ୍ତିଶାଳୀ ଭଗବାନଙ୍କୁ ସେହିପରି ସୁଖ ଲାଗୁଥିଲା, ଆନନ୍ଦ ଲାଗୁଥିଲା ପ୍ରଭୁଙ୍କୁ। ପ୍ରଭୁଙ୍କର ବିଚିତ୍ର ଲୀଳା, ଅଦ୍ଭୁତ ଭାବରେ ସେ ମନ୍ଦରାଚଳ ପର୍ବତ ମନ୍ଥନ ଆରମ୍ଭ ହୋଇଗଲା। ତେଣୁ ଆରମ୍ଭ ହେଲା ମନ୍ଥନ, ସମୁଦ୍ର ମନ୍ଥନ। ଆଉ ପ୍ରଭୁଙ୍କର ସେ ମେଘ ନୀଳ ମେଘ ସମାନ ଶ୍ୟାମଳ ଶରୀରର ଯେଉଁ ସ୍ୱର୍ଣ୍ଣପ୍ରଭ ପୀତାମ୍ବର ଶୋଭା, ସେ ସମସ୍ତଙ୍କୁ ଆହ୍ଲାଦିତ କରୁଥାଏ, ଆନନ୍ଦିତ କରୁଥାଏ। ସୁନ୍ଦର ଭାବରେ ସମୁଦ୍ର ମନ୍ଥନ ହେବାର ମୁଖ୍ୟ କାରଣ କାହିଁ କ'ଣ ନା ଅମୃତ ଆଶାରେ ଦେବତାମାନେ ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲ। ପ୍ରଭୁ ମଧ୍ୟ ମୋହିନୀ ଅବତାର ନେଇଛନ୍ତି। ସମୁଦ୍ର ମନ୍ଥନ ସମୟରେ ଦେଖିବେ ପ୍ରଭୁଙ୍କର ଦୁଇଟି ଅବତାର। କ'ଣ? ପ୍ରଭୁଙ୍କର ଗୋଟେ ଅବତାର ହେଉଛି କଚ୍ଛପ, ଆଦି କଚ୍ଛପ, ଲକ୍ଷେ ଯୋଜନ ପର୍ଯ୍ୟନ୍ତ ପ୍ରଭୁଙ୍କର ଇଏ ଅବତାର। ଆଉ ସେଇ ଅନନ୍ତ ସାଗରରେ ଭଗବାନ କ'ଣ କଲେ ନା ଭଗବାନଙ୍କର କଚ୍ଛପ ରୂପ ଧାରଣ କରି ଜଳ ଭିତରେ ପ୍ରବିଷ୍ଟ ହେଲେ। ତାଙ୍କର ପିଠି ଉପରେ ମନ୍ଦରାଚଳ ପର୍ବତ ରଖିକିରି ଦେବତାମାନେ ନାଗରାଜ ବାସୁକୀଙ୍କ ଦ୍ୱାରା ସମୁଦ୍ର ମନ୍ଥନ ଆରମ୍ଭ ହୋଇଥିଲା। ଆହା, ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ତେଣୁ ସତ୍ୟଯୁଗରେ ଇଏ ପ୍ରଭୁଙ୍କର ଅପୂର୍ବ ଲୀଳା, ସମୁଦ୍ର ମନ୍ଥନର ଲୀଳା। ସତ୍ୟରେ ଶ୍ରୀପତି ସମୁଦ୍ରକୁ ମନ୍ଥି ତହିଁରୁ ଜାତ କଲେ କମଳାଙ୍କୁ, ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲ ଦେବ ଛଳାକୁ, ରାହୁ ଗଳାକୁ ଛେଦି ହେଳାକୁ, ମୋହ କଲେ ମହାଦେବ ଭୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହବାରେ ମନ ଚକା ଡୋଳାକୁ। ତେଣୁ ମହାପ୍ରଭୁ ଏ ସମୁଦ୍ର ମନ୍ଥନ କାହିଁକି ନା ଅମୃତ କାରଣରୁ, ଅମୃତ ପାଇବା ଆଶାରେ। ସଂସାରରେ ଏମିତି କିଏ ଅଛି କହିଲେ ଯିଏ ଅମର ହେବାକୁ ଚାହେଁ ନାହିଁ?
ସମସ୍ତେ ଚାହାନ୍ତି ଆମେ କେମିତି ମରିବୁନୁ, ସମସ୍ତେ ଚାହାନ୍ତି ଆମେ ଅମର ହେଇକିରି ରହିବୁ। ଆଉ ମନୁଷ୍ୟ ହେଉଛି ଏପରି ଏକ ଜୀବ ଏ ସଂସାରରେ। ଏ ସଂସାରରେ ପ୍ରତ୍ୟେକଟି ଜିନିଷର ଏକ୍ସପାୟରି ଡେଟ୍ ଅଛି। ଆମେ ଔଷଧଟେ କିଣିକିରି ଆଣୁଛେ, ତା ଭିତରେ ମଧ୍ୟ ତାରିଖ ଲେଖା ହେଇଛି, ଏତିକି ତାରିଖ ପର୍ଯ୍ୟନ୍ତ ସେ ଧାର୍ଯ୍ୟ, ତାକୁ ବ୍ୟବହାର କରାଯାଇପାରିବ, ତାପରେ ସେ ନଷ୍ଟ ହେଇଯିବ। କିନ୍ତୁ ମଣିଷର ଗୋଟେ ସେହିପରି କିଛି ଏକ୍ସପାୟରି ଡେଟ୍ ତାରିଖ ଅଛି ନା ନାହିଁ? ତେଣୁ ମନୁଷ୍ୟ କ'ଣ, ଦେବତା କ'ଣ, ଅସୁର କ'ଣ, ସମସ୍ତେ ଚାହାନ୍ତି ଅମର ହେଇକିରି ରହିବେ। ସେଇ ଅମରତ୍ୱ ଆଶାରେ, ଅମରତ୍ୱକୁ ଲାଭ କରିବା ପାଇଁ, ଅମୃତ ପାଇବା ଆଶାରେ ଏ ସମୁଦ୍ର ମନ୍ଥନ। ଏବଂ ସମୁଦ୍ର ମନ୍ଥନ ହେଲେ ସମୁଦ୍ରରୁ ଅମୃତ ଉତ୍ପନ୍ନ ହେବ, ଆଉ ସେ ଅମୃତକୁ ପାନ କରି ଅମର ହେଇଯିବେ, ମରିବେ ନାହିଁ, ସବୁବେଳେ ଚିର ସୁନ୍ଦର ହେଇକିରି ରହିବେ। ତେଣୁ ସୁନ୍ଦର ଭାବରେ ସମୁଦ୍ର ମନ୍ଥନ ଯେତେବେଳେ ହୋଇଛନ୍ତି, ଅନେକ ରତ୍ନ ପ୍ରକଟ ହୋଇଛନ୍ତି। ଲକ୍ଷ୍ମୀ, କୌସ୍ତୁଭମଣି, କଳ୍ପବୃକ୍ଷ, ସକଳ ମନସ୍କାମନା ସିଦ୍ଧକାରୀ କଳ୍ପବୃକ୍ଷ ମଧ୍ୟ ଉତ୍ପନ୍ନ ହୋଇଛନ୍ତି ଏବଂ ଐରାବତ ହସ୍ତି ମଧ୍ୟ ପ୍ରକଟ ହୋଇଛନ୍ତି, ଉଚ୍ଚୈଶ୍ରବା ନାମକ ଅଶ୍ୱ ମଧ୍ୟ ପ୍ରକଟ ହୋଇଛନ୍ତି। ଏପରି ଅନେକ ରତ୍ନ ପ୍ରକଟ ହୋଇଛନ୍ତି। ଭଗବତୀ ଲକ୍ଷ୍ମୀ ମଧ୍ୟ ପ୍ରକଟ ହୋଇଛନ୍ତି ଏବଂ ଲକ୍ଷ୍ମୀଙ୍କୁ ବରଣ କରିଛନ୍ତି ମହାପ୍ରଭୁ, ପାଣି ଗ୍ରହଣ କରିଛନ୍ତି। ଏବଂ ସମୁଦ୍ର ମନ୍ଥନରୁ ପ୍ରଥମେ କ'ଣ ଉତ୍ପନ୍ନ ହୋଇଛି ଜାଣିଛନ୍ତି? ସଭା ଶେଷରେ ଅମୃତ ଆସିଲେ, ଧନ୍ୱନ୍ତରୀ ଅମୃତ କଳସକୁ ଧରି ପ୍ରକଟ ହୋଇଥିଲେ, ମାନେ ଶେଷରେ, ଲାଷ୍ଟକୁ। କିନ୍ତୁ ଆରମ୍ଭରେ କ'ଣ ବାହାରିଛି ଜାଣନ୍ତି? ସମୁଦ୍ର ମନ୍ଥନରେ ପ୍ରଥମେ ବିଷ ଉତ୍ପନ୍ନ ହେଲା, ବିଷ, ହଳାହଳ ବିଷ। ତ ଏଥିରୁ ଆମେ କ'ଣ ଶିଖିବା ଯେ ଇଏ ସଂସାରରେ ଯେକୌଣସି ଗୋଟେ ଭଲ କାମ କରିବାକୁ ଗଲାବେଳକୁ ପ୍ରଥମେ ପ୍ରଥମେ ଟିକେ ବାଧା ଆସିବ, କିନ୍ତୁ ସେ ବାଧାକୁ ଆମକୁ ପାର ହେବାକୁ ପଡ଼ିବ। ଯଦି ପ୍ରଥମେ ବିଷକୁ ଦେଖିକିରି ଦେବତା ଅସୁରମାନେ ସମୁଦ୍ର ମନ୍ଥନ କରିନଥାନ୍ତେ, କ'ଣ ସେ ଦିବ୍ୟ ଅମୃତ ପ୍ରକଟ ହୋଇଥାନ୍ତା, ପ୍ରାପ୍ତି ହେଇପାରିଥାନ୍ତା ନା ଦେବତା ମାନେ ଅମର ହୋଇପାରିଥାନ୍ତେ? ହଁ, ରାହୁ କେତୁ ଦୁଇ ଜଣ, ରାହୁ ପାନ କରିଦେଇଛନ୍ତି ଅମୃତକୁ, କାରଣ ଭଗବାନ ଯଦି ମୋହିନୀ ରୂପ ଧାରଣ ନ କରିଥାନ୍ତେ, ଦେବତା ଅମୃତ ପାଇନଥାନ୍ତେ, ରାକ୍ଷସମାନେ ଅମୃତକୁ ପାଇଯାଇଥାନ୍ତେ। ତେଣୁ ସୁନ୍ଦର ଭାବରେ ମୋହିନୀ ରୂପକୁ ଧାରଣ କରି ପ୍ରଭୁ ସେ ଅମୃତକୁ କ'ଣ କଲେ ନା ଦେବତାଙ୍କୁ ଆଗ ଅର୍ପଣ ଦେଇଦେଲେ। ତେଣୁ ସୁନ୍ଦର ଭାବରେ ଅପୂର୍ବ ଏ ସମୁଦ୍ର ମନ୍ଥନର କଥାବସ୍ତୁକୁ ଶ୍ରବଣ କରୁଛେ ଆମେମାନେ। ଇଏ ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ଉତ୍ପନ୍ନ ହେଲା, ଆଉ ପ୍ରଥମେ ସେ ବିଷକୁ କିଏ ପାନ କଲେ? ଦେବାଧିଦେବ ମହାଦେବ। କେତେ ବିଷ ବାହାରିଥିଲା କି? ତ୍ରୈଲୋକ୍ୟ ଦହନାଦ ବିଷାଦ, ତିନି ଲୋକକୁ ଜାଳି ପୋଡ଼ି ଭସ୍ମ କରିଦେଲା ଭଳି ବିଷ। ଶ୍ରୀମଦ୍ ଭାଗବତରେ କହୁଛନ୍ତି ତ୍ରୈଲୋକ୍ୟ ଦହନାଦ ବିଷାଦ, ମାନେ ଏତେ ବିଷ ଯେତେବେଳେ ବାହାରିଛି, ସେ ବିଷର ଜ୍ୱଳାରେ ଦେବତାମାନଙ୍କର ତେଜ କମିଗଲା, ସକଳ ସୃଷ୍ଟି ହାହାକାର ତ୍ରାହିମାମ ତ୍ରାହିମାମ ଡାକ ଦେଲା। ତ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ ଦେବତାମାନେ, ଆଉ ବାବା ଆସିଲେ, ଭଗବାନ ଶଙ୍କର ଆସିଲେ, ସେ ବିଷକୁ ପାନ କଲେ। ସେଥିପାଇଁ ଦେଖିବେ ସବୁ ଦେବତାମାନଙ୍କର ପୂଜାରେ ଶଙ୍ଖ ବ୍ୟବହାର କରାଯାଏ, କିନ୍ତୁ ଶିବଙ୍କ ପୂଜାରେ ଶଙ୍ଖ ବ୍ୟବହାର କରାଯାଏନି। କି କେତେବେଳେ ଶିବ ଭଗବାନ ଶଙ୍କରଙ୍କର ପୂଜାରେ ଶଙ୍ଖର ବ୍ୟବହାର କରିବେ ନାହିଁ। କାହିଁକି ନା ଯେତେବେଳେ ବିଷ ଉତ୍ପନ୍ନ ହୋଇଥିଲା ଇଏ ସମୁଦ୍ର ମନ୍ଥନରୁ ପ୍ରଥମେ ଭଗବାନ ଶଙ୍କର ସେଇ ଶଙ୍ଖରେ ହିଁ ବିଷକୁ ପାନ କରିଥିଲେ। ଆଉ ସେ ଶଙ୍ଖରେ ବିଷ ପାନ କରିଥିବା ହେତୁ ଶିବଙ୍କର ପୂଜା ଶଙ୍ଖ ଦ୍ୱାରା କରାଯାଏ ନାହିଁ, ଦେବାଧିଦେବଙ୍କର ପୂଜା ଶଙ୍ଖରେ କରାଯାଏ ନାହିଁ। ଇଏ ମଧ୍ୟ ଏକ ପ୍ରସଙ୍ଗ ଆସେ। ତେଣୁ ଇଏ ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ଉତ୍ପନ୍ନ, ଆଉ ସେ ବିଷ କିଏ ପାନ କଲେ ନା ଭଗବାନ ଶଙ୍କର। ଶିବ ଯଦି ସେ ବିଷକୁ ପାନ କଲେ ସତ୍ୟ ପ୍ରଭୁ, କିନ୍ତୁ କୋଉଠି ରଖିଲେ? କଣ୍ଠରେ ରଖିଲେ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରା ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରମ ଚାମୀ କରମ ଚାମରମ ୟାବତ ରାବଣ ରାମ ରାମ ରମଣମ ରାମାୟଣେ ଶ୍ରୂୟତାମ ତାବତ ଭୋଗ ବିଭୋଗ ଭୋଗ ମତୁଲଂ ୟୋଗାୟତେ ନିତ୍ୟଶୋଃ। ଡିମ୍ ଡିମ୍ ଡିଙ୍କିତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ ଶିବಂ ଶଙ୍କରಂ। ବିଷପାନ କଲେ ଦେବାଧିଦେବରାଜ, ବିଷପାନ କଲେ ଦେବଦେବ ମହାଦେବ। ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟୁଟ ଟୁଟ ମମ ଲಂ ଟಂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁ ତୈଲಂ କୁକୁ କୁକୁ କୁକୁମಂ ଖଙ୍କ ଖଙ୍କಂ ଖକಂ ଖಂ ଡಂ ଡಂ ଡଂସ ଡଂସ ଡୁହିତ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକಂ ଭୂୟନାଲಂ ଧ୍ୟାୟସ୍ତେ ବିପ୍ରଗାହେ ଶବସତି ସବଲଂ ପାତୁ ଚନ୍ଦ୍ରଚୂଡ଼। ପାନ କଲେ ଦେବଦେବ ମହାଦେବ। ଆଉ ଇଏ ସକଳ ସୃଷ୍ଟି ରହିଲା। ତାପରେ ସମୁଦ୍ର ମନ୍ଥନ ଆରମ୍ଭ ହେଲା ଏବଂ ସେ ମନ୍ଥନରୁ ଉଚ୍ଚୈଶ୍ରବା ନାମକ ଅଶ୍ୱ, ଐରାବତ ନାମକ ହସ୍ତି, ଭଗବତୀ ଲକ୍ଷ୍ମୀ, କୌସ୍ତୁଭମଣି, କଳ୍ପବୃକ୍ଷ, କାମଧେନୁ ଗାଈ, ଏପରି ଅନେକ ରତ୍ନ ମାନ ଉତ୍ପନ୍ନ ହେଲେ, ପ୍ରକଟ ହେଲେ। ଏବଂ ଯେଉଁ ଯେଉଁ ରତ୍ନର ଯେଉଁ ଯେଉଁ ଦେବତା ହେଉଛନ୍ତି ଅଧିକାରୀ, ସିଏ ସେ ରତ୍ନକୁ ନେଇଗଲେ। କିନ୍ତୁ ଭଗବାନ ଶଙ୍କର କ'ଣ ନେଲେ? ବିଷ ନେଲେ। ବିଷ ନେବାର ସାମର୍ଥ୍ୟ ସମସ୍ତଙ୍କ ପାଖରେ ନାହିଁ। ଅମୃତ ତ ସମସ୍ତେ ନେଇଯିବେ, ବିଷକୁ କିଏ ନିଏ? ବିଷକୁ କିଏ ପାନ କରେ? ମହାଦେବ। ତେଣୁ ସୁନ୍ଦର ଭାବରେ ଇଏ ସମୁଦ୍ର ମନ୍ଥନ କାହିଁକି ହେଇଥିଲା ନା ଅମୃତ ପାଇବା ଆଶାରେ ଇଏ ସମୁଦ୍ର ମନ୍ଥନ ହେଇଥିଲା। ଅମୃତ କ'ଣ କରେ? ଅମୃତ ଦେବତାମାନଙ୍କୁ ଅମର କରିଦିଏ। ସେ ଅମରତ୍ୱ ଆଶାରେ ଅମର ପାଇବା ପାଇଁ ଦେବତାମାନେ ସମୁଦ୍ର ମନ୍ଥନ କଲେ ଏବଂ ପରିଶେଷରେ ଶେଷରେ ଅମୃତ ବାହାରିଲା। ତେଣୁ କାର୍ଯ୍ୟରେ ପ୍ରଥମେ ବାଧା ଆସିବ ନିଶ୍ଚିତ, ଆଉ ସେ ବାଧାକୁ ପାର ହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ସମୁଦ୍ର ମନ୍ଥନ ହେଲା, ବିଷ ଉତ୍ପନ୍ନ ହେଲା, କିନ୍ତୁ ଶେଷରେ ଅମୃତ ପ୍ରକଟ ହେଲେ। ସେ ଅମୃତ ଦ୍ୱାରା ଦେବତାମାନେ ଅମରତ୍ୱକୁ ପ୍ରାପ୍ତ କଲେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ ସେ ଯେ ଆରତ ତ୍ରାଣ, ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ। ପ୍ରଭୁଙ୍କର ଦର୍ଶନ କରିକିରି ପ୍ରଭୁଙ୍କୁ ପ୍ରଣାମ କରି ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। କାହିଁକି ନା ସମୟ ଆଜ୍ଞା ଆସି ଉପସ୍ଥିତ ହେଇଗଲାଣି। ଅକିଞ୍ଚନ ବାଣୀକୁ ବିରାମ ଦେବ। ପ୍ରଭୁଙ୍କ ନାମ ଉଚ୍ଚାରଣ କରି ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ବାଣୀକୁ, ମହାପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।